ନମସ୍କାର। ଗାଷ୍ଟ୍ରିକ୍ ଏବଂ ଏସିଡ଼ିଟି କ'ଣ ଅଲଗା? ଆଜ୍ଞା, ନିଶ୍ଚିତ ଭାବରେ ଅଲଗା। ଗାଷ୍ଟ୍ରିକ୍ ଏବଂ ଏସିଡ଼ିଟି ଏକା ଜିନିଷ ନୁହଁ। ଗାଷ୍ଟ୍ରିକ୍ର ମାନେ ହେଉଛି ଷ୍ଟମାକ୍ ବା ପାକସ୍ଥଳୀ। ତେଣୁ ପାକସ୍ଥଳୀ ବା ଷ୍ଟମାକ୍ରେ ଯଦି କିଛି ପ୍ରୋବ୍ଲେମ୍ ମୋର ହେବ, ଯେଉଁ ଲକ୍ଷଣ ଦେଖାଯିବ, ତାକୁ ଗାଷ୍ଟ୍ରିକ୍ କହନ୍ତି। ଉଦାହରଣ, ମୋ ପାକସ୍ଥଳୀ ଭିତରେ କିଛି ଇନଫ୍ଲାମେସନ୍ ହେବ, ତାକୁ ଗାଷ୍ଟ୍ରାଇଟିସ୍ କହନ୍ତି। ମୋ ପାକସ୍ଥଳୀ ଭିତରେ କିଛି ଘା ହେବ ବା ଏସିଡ଼୍ ସିକ୍ରେସନ୍ ବେଶୀ ହେବ ଆଉ ପାକସ୍ଥଳୀ ଏଫେକ୍ଟେଡ଼୍ ହେବ, ତାକୁ ଗାଷ୍ଟ୍ରିକ୍ ପ୍ରୋବ୍ଲେମ୍ କୁହାଯାଏ, ଯେଉଁଟା ପେଟରେ ଲକ୍ଷଣ ଦେଖାଯିବ। ପେଟ ଫୁଲିବା, ଭୋକ ନ ହେବା, ପେଟ ପେନ୍ ହେବା, ବାନ୍ତି ଲାଗିବା, ଏସବୁ ଗାଷ୍ଟ୍ରିକ୍ର ଲକ୍ଷଣ। ଏସିଡ଼ିଟି କ'ଣ? ମୋର ପାକସ୍ଥଳୀରେ ଏସିଡ଼୍ ତିଆରି ହୁଏ ବା ସିକ୍ରେସନ୍ ହୁଏ। କାହିଁକି ହୁଏ ନା, ସେ ବହୁତ ସାହାଯ୍ୟ କରେ, ହଜମରେ ସାହାଯ୍ୟ କରେ, ଡାଇଜେସନ୍ କରାଏ, ଗୁଡ଼ାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେମିତି ଏବଜର୍ପସନ୍ ହେବ ତାକୁ ସାହାଯ୍ୟ କରେ, ମୋର ଇନଫେକ୍ସନ୍ କେମିତି ଭିତରକୁ ଯିବନି ତାକୁ ସାହାଯ୍ୟ କରେ। ତେଣୁ ବହୁତ ପ୍ରକାର ସାହାଯ୍ୟ କରେ। ଯଦି କୌଣସି କାରଣରୁ ମୋର ଏସିଡ଼୍ ସିକ୍ରେସନ୍ ମାତ୍ରା ବଢ଼ିଯିବ, ଯଦି କୌଣସି କାରଣରୁ ମୋର ପାକସ୍ଥଳୀର ଏସିଡ଼ିଟି ଉପରକୁ ପଳେଇ ଆସିବ, ଉପରକୁ ମାନେ ମୋର ଇସୋଫେଗସ୍ ବା ଫୁଡ଼୍ ପାଇପ୍କୁ ପଳେଇ ଆସିବ। ପାକସ୍ଥଳୀରେ ଏସିଡ଼୍ ସିକ୍ରେସନ୍ ହୁଏ, ପାକସ୍ଥଳୀ ପ୍ରୋଟେକ୍ଟେଡ୍। କିନ୍ତୁ ଯେତେବେଳେ ସେଇ ଏସିଡ଼ିଟି ଉପରକୁ ଆସିବ, ମୋର ଇସୋଫେଗସ୍ ବା ଫୁଡ଼୍ ପାଇପ୍ ପ୍ରୋଟେକ୍ଟେଡ୍ ନୁହଁ, ତେଣୁ ଲକ୍ଷଣ ଦେଖାଯିବ, ତାକୁ ଏସିଡ଼ିଟି କହନ୍ତି। ସେଥିରେ କ'ଣ ହେବ? ମୋର ଛାତି ଜଳିବ, ମୋର ତଣ୍ଟି ଜଳିବ, ମୋତେ ଖଟା ଆମ୍ବିଳା ହେକୁଟି ହେବ, ମୋର ଦାନ୍ତରେ ପ୍ରୋବ୍ଲେମ୍ ହେବ, ମାନେ ଖଟା ଖଟା ଲାଗିବ, ସିରସିର ଲାଗିବ। ଯଦି ଏସିଡ଼ିଟି କିଛି ଉପରକୁ ପଳେଇ ଆସିବ, ତାହେଲେ କେତେକାଂଶରେ ଦେଖାଯାଏ କ'ଣ, ମୋର ଲଙ୍ଗସ୍ ବା ଫୁସଫୁସ ଭିତରକୁ ଏସିଡ଼ିଟି କିଛିଟା ପଳେଇବ, ସେଥିରେ ଲକ୍ଷଣ ଦେଖାଯିବ। କାଶ ବହୁତ ଦିନ ଧରିକି ରହିବ, ନିଶ୍ୱାସ କଷ୍ଟ ବହୁତ ଦିନ ଧରିକି ରହିବ। କିନ୍ତୁ ମେନଲି ଏସିଡ଼ିଟି ହେଲେ କ'ଣ ହୁଏ, ଆମ୍ବିଳା ହେକୁଟି ହେଲେ କ'ଣ ହୁଏ, ମାନେ ପେଟର ଏସିଡ଼ିଟି ଉପରକୁ ଆସିବ, ଛାତି ଯନ୍ତ୍ରଣା ଆଉ ମୋର ତଣ୍ଟି ପଡ଼ିବ, ଆମର ଆମ୍ବିଳା ହେକୁଟି ହେବ, ଆକୁ ଏସିଡ଼ିଟି କୁହାଯାଏ। ତେଣୁ ଏସିଡ଼ିଟି ଆଉ ଗାଷ୍ଟ୍ରିକ୍କୁ ଆମେ ମିଶାଇବା ନାହିଁ, ଏକା ଜିନିଷ ନୁହେଁ। ବେସିକାଲି ଯଦି ମୋର ହେଉଛି, ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ବ୍ୟବସ୍ଥା କ'ଣ ନା, ଯଦି ମୋର ଆମ୍ବିଳା ହେକୁଟି ବେଶୀ ହେଉଛି, ତାର ବ୍ୟବସ୍ଥା ହେଉଛି ଲାଇଫଷ୍ଟାଇଲ୍ ଆଉ ଡାଏଟାରୀ ଚେଞ୍ଜେସ୍, ଯେଉଁଟା ମୁଁ କରିପାରିବି ଅତି ସହଜରେ। ଡାଏଟାରୀ ଚେଞ୍ଜେସ୍ କ'ଣ ନା, ମୁଁ ଯେଉଁ ଖାଦ୍ୟ ମୋର ଏସିଡ଼ିଟିକୁ ବଢ଼ଉଛି, ବେଶୀ ଫେଟି ଚର୍ବି ଜାତୀୟ ଖାଦ୍ୟ, ବେଶୀ ସ୍ପାଇସି ଫୁଡ଼୍, ଆଲକୋହଲ, ସ୍ମୋକିଂ, ଏସବୁକୁ ମୁଁ କମେଇବି ବା ବନ୍ଦ କରିବି ବା ସେ ଖାଦ୍ୟକୁ ଟିକେ କମେଇବି, ଜଗିଦେବି, ଯେଉଁଟା ମୋତେ ଏସିଡ଼ିଟି କରାଉଛି ବେଶୀ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କ'ଣ? ମୁଁ ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରିବି। ଆଇଡ଼ିଆଲ୍ ବଡି ୱେଟ୍ ଯଦି କଷ୍ଟ ହେଉଛି ମେଣ୍ଟେନ୍ କରିବା ପାଇଁ, ଯେଉଁ ବଡି ୱେଟ୍ ରିକ୍ୱାୟାର୍ଡ଼ ମୁଁ ମେଣ୍ଟେନ୍ କରିବି। ତା'ର ହିସାବ ବହୁତ ସହଜ। ଆମେ BMI calculate କରୁଛୁ, 18.5, 18.5ରୁ 24.9 ପର୍ଯ୍ୟନ୍ତ କୁହାଯାଏ ନର୍ମାଲ BMI। ତାକୁ ମେଣ୍ଟେନ୍ କରିବି। BMI ଆମେ ଆରାମରେ କାଲକୁଲେଟ୍ କରିପାରିବୁ ମୋବାଇଲରେ। ବା ଯଦି କଷ୍ଟ ହେଉଛି, ମୁଁ ଯଦି ଜଣେ ପୁରୁଷ ଲୋକ, ମୋର ହାଇଟ୍ ସେଣ୍ଟିମିଟରରେ ଯାହା ଅଛି -100, -100 କରିବି, ଯେତିକି ହେବ ସେତିକି ବଡି ୱେଟ୍। ମୁଁ ଯଦି ଜଣେ ସ୍ତ୍ରୀ ଲୋକ, ମୋର ହାଇଟ୍ ସେଣ୍ଟିମିଟରରେ ଯାହା ଆସିବ -105, ସେତିକି ବଡି ୱେଟ୍ ମୁଁ ଚେଷ୍ଟା କରିବି ମେଣ୍ଟେନ୍ କରିବା ପାଇଁ। ଏଇଠି ଗୋଟେ ପ୍ରଶ୍ନ ଆସିପାରେ, ମୁଁ ଯଦି ମୋର ବଡି ୱେଟ୍କୁ ଠିକ୍ରେ ମେଣ୍ଟେନ୍ କଲି, ତାହେଲେ କ'ଣ ରୋଗ ହେବନି? ଆଜ୍ଞା, ହେଇପାରିବ, କାରଣ ମୁଁ ମଣିଷଟେ। ତେଣୁ ମୋର କହିବା କଥା, ମୁଁ ପତଳା ଯଦି ବି ଅଛି, ମୁଁ ଯଦି ବଡି ୱେଟ୍ ବି ମେଣ୍ଟେନ୍ କରୁଛି, ଠିକ୍ ଅଛି, ବହୁତ ଭଲ ଜିନିଷ। ତା ସାଙ୍ଗରେ ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର। ଲାଇଫଷ୍ଟାଇଲ୍ ହେଲ୍ଦି କ'ଣ ନା, ମୁଁ ଏକ୍ସରସାଇଜ୍ କରିବା ଦରକାର। କାରଣ ଆମେ ଭାରତୀୟ, ଇଣ୍ଡିଆନ୍, ଆମମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ କିଛି ଜିନ୍ ଯୋଗୁଁ ଆମ ଭିତରେ, ଆମେ ବାହାରେ ଏତେ ଫେଟ୍ ଜମା ନହେଲେ ମଧ୍ୟ, ମୋର ଓଜନ ମୁଁ ପତଳା ହେଲେ ମଧ୍ୟ, ମୋର ଭିସେରାଲ ଫେଟ୍ ବା ପେଟ ଭିତରେ ଫେଟ୍ ଟିକେ ଜମା ହେଇଯାଏ, ଯେଉଁଟା ବହୁତ ଭଲ ନୁହଁ। ମୋର କହିବା ଉଦ୍ଦେଶ୍ୟ, ମୁଁ ପତଳା ହେଲେ ମଧ୍ୟ ମୋତେ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ, ମୋର ବଡି ୱେଟ୍ ମେଣ୍ଟେନ୍ ସାଙ୍ଗରେ ବି ମୋର ଯେଉଁ ଫେଟ୍ ଜମା ଏତେ ହେବନି। ଯେଉଁ ଖାଦ୍ୟ ଏସିଡ଼ିଟି କରାଉଛି, ତାକୁ ଟିକେ ଜଗିବା ପାଇଁ ପଡ଼ିବ। ତେଣୁ ମୁଁ ଭଲ ରହିପାରିବି। ତେଣୁ ଡାଏଟାରୀ ଚେଞ୍ଜେସ୍ ଟିକେ ଧ୍ୟାନ ଦେବି, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି ଆଜ୍ଞା, ଏଇ ଯେଉଁ ହାଇପର ଏସିଡ଼ିଟି ପ୍ରୋବ୍ଲେମ୍ ବି ସମାଧାନ ହେଇପାରିବ। କିନ୍ତୁ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବା ଷ୍ଟମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ପରସିଷ୍ଟ କରୁଛି, ମୋର ଯଦି ଓଜନ ସିଗ୍ନିଫିକାଣ୍ଟଲି କମିଯାଉଛି, ସିଗ୍ନିଫିକାଣ୍ଟଲି କମିଯାଉଛି କେତେବେଳେ କହିବୁ ନା, ଯଦି 3 ମାସ ଭିତରେ ଯଦି ମୋର 5% ଓଜନ କମିଯାଉଛି, 6 ମାସ ଭିତରେ ଯଦି ମୋର 10% ଓଜନ କମିଯାଉଛି, ତାକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ। ଯଦି ସିଗ୍ନିଫିକାଣ୍ଟଲି କମୁଛି, ଯଦି ମୋତେ ଭୋକ ଲାଗୁନାହିଁ, ଦୁର୍ବଳତା ଲାଗୁଛି, ବାନ୍ତି ଲାଗୁଛି, ଏସବୁ ପରସିଷ୍ଟ କରୁଛି, ପେଟ ପେନ୍ ପରସିଷ୍ଟ କରୁଛି, ତାହେଲେ ଆଜ୍ଞା ପାଖରେ ଗୋଟେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଅଳ୍ପ କିଛି ପରୀକ୍ଷା କରିଦିଅନ୍ତୁ, ଜାଣନ୍ତୁ ଏକ୍ଜାକ୍ଟଲି କ'ଣ ହେଇଛି। ସବୁ ଜିନିଷକୁ ଆମେ ମିଶେଇକି ଗୋଟେ ଶବ୍ଦ ଗ୍ୟାଷ୍ଟ୍ରିକ୍ ବା ଗୋଟେ ଶବ୍ଦ ଏସିଡ଼ିଟି କହିବା ନାହିଁ। ଆମେ ଜାଣିବା ଦରକାର ଏକ୍ଜାକ୍ଟଲି କ'ଣ ହେଇଛି, ତାର ସମାଧାନ ହେଇପାରିବ। ତେଣୁ ମୂଳ ମନ୍ତ୍ର ହେଉଛି ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟା ଆମେ ସମସ୍ତଙ୍କ ପାଇଁ ଜରୁରୀ, ପ୍ରଯୁଜ୍ୟ କରିବା ଆଉ ସମସ୍ତେ ସୁସ୍ଥ ରହିବା। ନମସ୍କାର।